ଥଣ୍ଡା ସୁନା।
ହିମ କହିଲେ ଆଜ୍ଞା ସୁନା, ସୁନାର ହାର, ପଦକ, ଚେନ ଯେତେବେଳେ ଥଣ୍ଡା ଲାଗିବ ତୁମେ ଜାଣିବ ଯେ ରାତି ପାହିଗଲା ବୋଲି।
ଆଜ୍ଞା। ଏ ହେ ସାରେ, ଆପଣ କହିଲେ ସୁନା ହାର ଥଣ୍ଡା ଲାଗିବ।
ହଁ, ଲାଗିବ।
ଆମର ତ ସୁନା ହାର ନାହିଁ।
କାହିଁକି ନାହିଁ?
ଆମେ ପାଳିଆ, ଆମର 114 ଟଙ୍କାର ମୁଣ୍ଡ।
ହଁ।
ଇଏ 19 ଟଙ୍କିଆ, ତାଙ୍କର ଯଦି ଯାଇଥାଇ ସୁନା ଥବ। ଆପଣ ହଉଛନ୍ତି 25 ଟଙ୍କିଆ।
ହଁ,
ଆମର ସୁନା ହାର ନାହିଁ, ଆମେ କଣ ସେମିତି ତାହେଲେ ଶୋଇଥିବୁ ନା ଆଉ କାହା ଘର ଅଣ୍ଡାଳିବୁ, ଯାଇ ତା ବେକରେ ହାତ ମାରିବୁ?
ମୁଁ କଣ କହିଲି, ତମର ଯଦି ସୁନା ଚେନ ବା ହାର ନାହିଁ, କାହା ବେକରେ ପଡିଛି ଯାଇ ତାକୁ ଡାକିକିରି ତା ବେକରେ ହାତ ମାରିବୁ?
ଆଜ୍ଞା। ଆଉ ତାହେଲେ ଆମେ ଜାଣିବୁ କେମିତି ସୁନା ହାର?
ଆଜ୍ଞା, ପାନ କଳ ଲାଗିଲା ପିତା। ପାନ ଖାଉଥିବା ଲୋକ ଯେତେବେଳେ ପିତା ଲାଗିବ କଳ, ଆପଣ ମାନେ ଜାଣିବେ ଯେ ରାତି ପାହିଗଲା ବୋଲି।
ଆଜ୍ଞା। ଆଚ୍ଛା ସାରେ, ମନେକର ଆମ ଷ୍ଟାଫ ଭିତରେ ଆମେ କେହି ପାନ ଖାଉନା।
କଣ ରେ? ତୁ କଣ ଖାଉ?
ଆମେ ଆଜ୍ଞା ଖଇନି ଖିଆ।
ଖଇନି ଖାଉଛୁ?
ଆଜ୍ଞା, ଖଇନି।
ଆଚ୍ଛା, ତୁ ତାହେଲେ ଖଇନି ଖାଉଛୁ, ତୁ କେମିତି ଜାଣିବୁ?
ଆଉ ମୁଁ ତାହେଲେ କେମିତି ଜାଣିବି ରାତି ପାଇଲା ବୋଲି?
କରଟ କୁମ୍ଭାଟ ଚମକି ରଟନ୍ତି, ବାଜିଲା ଅରୁଣ କିରଣ କାନ୍ତି। ଯେତେବେଳେ କୁମ୍ଭାଟୁଆ ମାନେ ରଟନ କରିବେ, ତୁ ଜାଣିବୁ ଯେ ରାତି ପାହିଗଲା ବୋଲି। ଆଜ୍ଞା, କୁମ୍ଭାଟୁଆ ରଟନ କଲେ ରାତି ପାହିଯିବ।
ଆଜ୍ଞା।
ଏକଥା ଶୁଣି ଆପଣଙ୍କର ପ୍ରେମ ପ୍ରଦୋଷରେ ଅଦ୍ୱୈତ ବାବୁ କହିଲେ,
ହଁ, ଆଉ କେମିତି ସାରେ?
ଆଉ କେମିତି ଜାଣିବେ? ତୁ ତ ସାଡେ ଗପିଲୁ, ଆଡେ କିଏ କହିବ?
ନା, ମୁଁ ସେଇ କଥା କହୁଥିଲି।
ଆରେ ସାଇ ସାଇ ବୁଲି କାକ ଦେଲେ ଡାକ, ଉଠ ଉଠ କୂଳ ବଧୁ, ଉଠ
ଆରେ ଉଠାଉ ଠାକୁର,
ବଧୁଆ, ଉଠ।
ଠାକୁର,
ଉଇଆ ଆସିଲାଣି ପ୍ରାଚୀ ଭଲେ ଦେଖ, କିରଙ୍ଗେ ନଳିନୀ ବନ୍ଧୁ କିରଙ୍ଗ ରୋ।
ଆଜ୍ଞା କିରଙ୍ଗେ ନଳିନେ।
ଆଜ୍ଞା, ଯେତେବେଳେ ସାଇ ସାଇ ବୁଲି କୁଆ ଗୁଡାକ ଡାକ ଦେବେ, ରେ କୁଳବଧୂ ମାନେ, ଏବେ ରାତି ପାହିଗଲାଣି, ତମେ ଉଠି ନିଜର ବାସି କର୍ମ କରି ଯାଅ।
ଆଜ୍ଞା। ହଁ। ଆହା। ସାରେ, ଯୋଉ ଗାଁରେ କୁଆ ନଥିବେ, କୁଆ ମାନେ କାଉ ତ, କାଉ ସବୁ ବାତ୍ୟାରେ ବାଡେଇ ପିଟେଇ ମରିଯାଇଛନ୍ତି।
କଣ ରେ? ହଁ ହଁ,
ଯୋଉ ଗାଁରେ କୁଆ ନଥିବେ ସେ ଗାଁରେ ରାତି ପାଇବ ବୋଲି ଲୋକ ଜାଣିବେ କେମିତି?
ଇରେ ଆଜିକାଲି ପାଲା ବାଲା ମାନେ ଆଉ ପ୍ରଭାତ ବର୍ଣ୍ଣନା ଦଉଛନ୍ତି?
ନାଇଁ, ଆମେ ନାଇଁ ସାରେ, ଦଉନାହାନ୍ତି।
ବାପା ଆଉ ଦଉଛନ୍ତି? ଦଉନାହାନ୍ତି। ବସ୍।
ନାଇଁ, ମୋର କଣ ଖରାପ?
ବାପା, ପ୍ରେମ ପ୍ରଦୋଷରେ ଅଦ୍ୱୈତ ବାବୁ କହିଲେ ଯେ ସାଇ ସାଇ ବୁଲି କୁଆ ଗୁଡାକ ଡାକ ଦେଲେ କହିବେ, ହେ କୂଳବଧୂ ମାନେ, ରାତି ପାହିଗଲାଣି, ତମେ ଉଠି ପଡ।
ଆରେ ରେ ରେ, ଆହା।
ଆଜିକାଲି କୁଆ ରାବିଲେ କୂଳବଧୂ ମାନେ ବାପା ଉଠୁଛନ୍ତି?
ଆଉ କୂଳ
ଆଉ କୂଳବଧୂ ମାନେ ଉଠୁନାହାନ୍ତି। କିଏ ଉଠୁଛନ୍ତି ବାପା?
କୂଳ।
ଆଜିକାଲି ସମାଜରେ ବୋହୂ ନ ଉଠିବା ପୂର୍ବରୁ ଶାଶୁ ଉଠୁଛି।
ହଁ, ବୁଢୀ କାହିଁକି?
କାହିଁକି?
ବୁଢୀର ବେମାରୀ ନା, ରାତି ସାରା ନିଦ ହଉନଥିବ, ସେ ସେମିତି ଚେଇଁକି ଅନେଇଥିବ କେମିତି ଭୋର ହବ ଉଠିବି।
ନାଇଁ ରେ, କାହିଁକି ଆଜିକାଲି ବୋହୂ ଉଠୁନାହାନ୍ତି, ଶାଶୁ ଉଠୁଛନ୍ତି?
ଆଉ କାଟି ଦେବୁ।
ଶାଶୁ ପାଖରେ ଯୌତୁକ ଗୁଡେ ଆଣି ବୋହୂ ଥୋଇ ଦେଇଛି। ଗୋଟିଏ ବିଧବା ବ୍ରାହ୍ମଣୀ ମା ତା ପୁଅକୁ ପାଠ ପଢି ଇଞ୍ଜିନିୟର କରିଛି, ସେ ବାହାଘର ସରିଯାଇଛି।
ଆଚ୍ଛା।
ସପ୍ତମଙ୍ଗଳା ଭିତରର କଥା ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ଆଜ୍ଞା, ବୋହୂଟି ସକାଳୁ ଉଠିବାକୁ ବ୍ୟର୍ଥ ପ୍ରକାଶ କରୁଛି।
ଆଚ୍ଛା।
ଏଇ ସମୟରେ ଶାଶୁ କଣ କରୁଛି? ପ୍ରତିଦିନ ଉଠି ରାତି ଅଧରୁ ଆଜ୍ଞା ବାସି କାମ କରୁଛି।
ଓହୋ।
ଗାଁ ଲୋକ ସାହିରେ ଲୋକ ଅଛନ୍ତି, ଟାହି ଟାପରା କଲା, ଦେଖରେ କେତେ କଷ୍ଟ କରି ଗୋବର ଗୋଟେଇକିରି ପତର ଗୋଟେଇକିରି ପୁଅକୁ ପାଠ ପଢେଇ ଦେଲା, ସିଏ ବୋହୂର ବାସି ପାଇଟି କରୁଛି।
ହଁ। ଆଲୋ ହେ ରୁଣ୍ଡ, ହେ ରୁଣ୍ଡ, ଆଲୋ ହେ ରୁଣ୍ଡ,
ଭାରି ଭାରି କଷ୍ଟ ଲାଗିଲା। କଷ୍ଟ ଲାଗିବାରୁ ସେଦିନ ରାତି ଅଧରୁ ଆହୁରି ରାତିରୁ ଉଠିଲା ଶାଶୁ ବୁଢୀଟା।
ଆଲୋ ହେ ସଞ୍ଜୁ, ହେ ପଞ୍ଚେଇ।
ରାତି ଅଧରୁ ବୁଢୀ ଉଠିଛି ଆଉ ବୋହୂକୁ ଡାକୁନି, ବହୁତ ଯୌତୁକ ଆଣିଛି।
ମଲା, ଇଏ କୁଆଇ ଦଉନାହାନ୍ତି କଣ କିଲୋ?
ଛିଣ୍ଡା ଲୁଗାଟା ପିନ୍ଧିଥିଲା,
ତାଙ୍କର ଏକା ବାହାରିବ ଟିଭିରେ।
ଆଜି ସମ୍ବଲପୁରୀ ଲୁଗା ପିନ୍ଧୁଛି।
ହଁ।
ବୋହୂକୁ ଡାକିନି।
ନା
ବୋହୂକୁ ତ ଡାକିନି, ତୁ କଣ କଥା କହିବୁ?
ନା, ମୁଁ ଆମେ କଥାବାର୍ତ୍ତା ହଉଥିଲୁ ଇଏ।
ଇରେ ବୋହୂ ନ ଡାକି ଶୀତ ଦିନ ରାତିରେ ସେଦିନ ବିଧବା ଶାଶୁ ବୁଢୀଟା ବାସି କାମ ସାରିଦେଲା।
ହଁ। ଆଚ୍ଛା।
ସାଇ ଭାଇ ଖାଇକିରି ଯାଇଥିଲେ, ହଣ୍ଡା ହାଣ୍ଡି ପଡିଥିଲା, ସବୁ ମଜାମଜି କରିଦେଲା।
ହଁ।
ଶୀତ ରାତି ବୁଢୀ ଭାବିଲା ମୁଁ ଟିକେ ଚା କରି ପିଇଦେବି।
ଚା ତ ଆସିଗଲାଣି ଆଉ।
ବାପା, ବୁଢୀ କଣ ଚୁଲି ପାଇଲା କି?
ନା ନା ନା।
ବାରିଆଡେ ଆଜ୍ଞା ଏବେ ଅହିଆ ଖୋଳା ହେଇଥିଲା, ଖିଆ ପିଆ ହେଇଥିଲା, ପୁଅର ବାହାଘର ହେଇଥିଲା। ବୁଢୀ ଗୋଟେ ବଡ ଡେକ୍ଚି ମାଜିଥିଲା, ସେଇ ଡେକ୍ଚିରେ କିଛି ପାଣି, ଗରମ ପାଣି ସିଝେଇଲା।
ଆଚ୍ଛା।
କହିଲା, ଯା ହଉ, ଏଇଥିରେ ଟିକେ ନାଲି ଚା ପକେଇ ଫୁଟେଇକିରି ପିଇଦେଲେ ଥଣ୍ଡାଟା ମଜରା ଛାଡିଯିବ।
ହଁ। ଆଲୋ ଆଲୋ ଆଲୋ।
ବାପା, ବୁଢୀ ଯେତେବେଳେ ବାଉଁଶ ପତର ଆଣି ଜାଳି ଦଉଛି, ପାଣି ଫୁଟିଲା, କିନ୍ତୁ ଚା ନାହିଁ।
ହଁ ହଁ ହଁ। ଆଚ୍ଛା ସାର୍।
ବାପା, ଚା କଣ ଅଛି କି?
ଆଚ୍ଛା, ଫୁଟୁଛି, ପୁଣି ଚାହା ଗଲା କୁଆଡେ?
ଚା ନାହିଁ।
ଆରେ ରେ।
ଚା ଯାଇ ବୋହୁ ବେଡ ରୁମରେ। ଆଜ୍ଞା, ବୋହୁ ତ ଆଣିଛି ଚା, ବୋହୁ ତ ଆଣିଛି ଚିନି, ତାହେଲେ ବୁଢୀ ପାଖରେ କାହିଁ ରହିବ?
ଏ ମୁଁ
ବୁଢୀ ଆହୁରି ଥରିଲା, କହିଲା, କେମିତି ଡାକିବି, ରାତି ପାହିନି, ସକାଳ ହେଇନି, କାଳେ ବୋହୁ ଚିଡ଼ିବ।
ଆରେ ଆରେ।
କେତେ କଣ ଆଣିଛି। ପୁଅ ମୋର ସାଇକେଲ ପେଲୁଥିଲା, ମୋ ପୁଅ ପାଇଁ ଗୋଟେ ବଡ ଟୁ ହ୍ୱିଲର ଆଣିଛି, ଘରେ ଗ୍ରାଇଣ୍ଡର, ଘରେ ଆଜ୍ଞା ୱାସିଂ ମେସିନ ସବୁ ବୋହୁ ଆଣିଛି। ବୋହୁ ରାତି ଅଧେ ଉଠିବ ଶୀତରେ। ଠିକ ଏଇ ସମୟରେ ବୁଢୀ ଯାଇ ଆଜ୍ଞା କବାଟରେ ହାତ ଥୋଇଲା। ଆସ୍ତେ କିନା କବାଟ ହାତ ବାଡେଇ କହିଲା, ଅତି ଗେହ୍ଲେଇକିରି କହିଲା, ଟିକେ ତାତିକିରି କହିଦେଲେ ବୋହୁ କଣ ରହିବ, କାହିଁକି ନା ବୋହୁ ଯୌତୁକ ଆଣିଛି ନା। ଡାକିଲା ବୁଢୀ, ଶାଶୁ ବୁଢୀ ଡାକୁଛି, କହିଲା, ରାତି ପାହିଲାଣି।
ହଁ। ଆଜ୍ଞା।
କଣ ଡାକିଲା, ନହେଲେ ଖରାପ ହବନି କଥା।
ହଁ, ଆଉ ବୋହୂ ରାଗିଯିବ, ଆଉ ବୋହୂ ରାଗିଯିବ।
10 ଲକ୍ଷ ଟଙ୍କାର ଯୌତୁକ ଆଣିଛି ଟି। ଇଏ ରାତି ପାହିଲାଣି, ଇଏ ରାବିଲାଣି କାଉ, ରାତି ପାହିଲାଣି,
ରାବିଲାଣି କାଉ,
ଉଠିବୁ ନାହିଁ କି ମୋର ସୁନା ବୋହୂ?
ଉଠିବୁ ନାହିଁ କି ମୋର ସୁନା ବୋହୂ?
ଆଜ୍ଞା ଡାକିଲା, କହିଲେ, ବୋହୂ, ମୋ ସୁନା ବୋହୂ, ଉଠୁନୁ, ରାତି ବା ପାହିଗଲାଣି।
ମୋ ସୁନା ବୋହୂ, ଇଏ ଖେଣ୍ଟେଇ ବୁଢୀ ଜମା ଶୁଆଇ ଦବନି ଲୋ।
ନୂଆ ବାହା ହେଇଥିବା ବୋହୂଟା ଉଠିଲା, କବାଟଟା ଖୋଲିଦେଲା, ଅଳସ ଭାଙ୍ଗି କହିଲା, ବୋଉ।
ହଁ ହଁ। ଓହୋ, ରହ ଇଲୋ, ରହିଥା। ଓ ଶାଶୁ, ଓ ଶାଶୁ, ଆ ତମର ନା କିଛି ଭଳି ତମେ ଜାଣୁଛ, ମୁଁ ଗୋଟେ ଏତେ ବୁଲି ବୁଲି ପାର୍କ ଫାର୍କ ବୁଲି, ସେ କ୍ୟାଣ୍ଟିନ ଫାଣ୍ଟିନ ବୁଲି ମୁଁ ଆସି ଶୋଇଛି। ମୁଁ ଆଉ କଣ 2 ଘଣ୍ଟା ଶୋଇ ନଥାନ୍ତି? ଇଏ ଖେଣ୍ଟେଇ ବୁଢୀକି ନେଇ ଚୁଲିରେ ପୁରେଇ ଦେବି।
କିନ୍ତୁ ସେଦିନ ବୋହୂ ଏକଥା କହିଲାନି।
ଆସିଲ କଣ କହୁଛ?
ସେଦିନ ନୂଆ ବୋହୂଟା ନା, ବୋହୂ ଉଠିଲା, ଟିକେ ଚାହିଁଦେଲା ପାଇପି ପାଖକୁ।
ହଁ, ହଉ ଇଲୋ ହେଇ।
ଆଜ୍ଞା, ଟ୍ୟୁବୱେଲ ପାଖରେ ଏତେ ହଣ୍ଡା ହାଣ୍ଡି ପଡିଥିଲା।
ଆଉ ହଁ,
କହିଲା, ବୋଉ, ଆରେ ତମେ ଏଇ ବାସନ ଗୁଡାକ ମାଜିଲ କାଇଁ? ମୁଁ ମାଜି ନଥାନ୍ତି? ଉଠିଲେ।
ହେଇଠି ବୋଉ, ଅନିଲ ବୋଉ, ତମେ ତ ଜାଣିଛ ମୁଁ ତମର ଗୋଟିଏ ବୋଲି ବୋହୂ।
କଣ? ହଁ,
ଏଇ ଯୋଉ ବାସନ କୁସନ ସବୁ ତେମେ ମାଜିଛ।
ମୁଁ ମାଜିଦେଲି। ଆଉ
ବୋଉ, ତମେ ବୁଢୀ ଲୋକ, କାହିଁ ଏମିତି କରୁଥିଲ କହିଲ?
କହିଲା, ବୋଉ, ତମେ କେଡେ ବଡ ଭୁଲ କଲ, ମୁଁ କଣ ଉଠି ନଥାନ୍ତି କି?
ଓହୋ ଲୋ। ଆ ହଁ ପରା, ମୋର ପରା।
ମୋର ଟିକେ ଅସୁବିଧା ହେଇଗଲା ରାତିରେ। ବୋଉ କହିଲା, କଣ ଅସୁବିଧା ହେଲା କିଲୋ ବୋହୂ?
ହେଇଠି ବୋଉ, କଣ
ଜାଣିଛୁ ମୋର କଣ ହେଲା? ଇଏ କାଲି ରାତି ସାରା, ବୋହୂ କହିଲା ଛଳନାରେ ମିଛରେ।
ମିଛ କହୁଛି?
କେତେ ଅଭେଲା ଆଜିକାଲି ବୋହୂ ମାନେ ଦେଖନ୍ତୁ ନା, ଶାଶୁ ବାସି କାମ କରୁଛି, କେତେ ଖୁସିରେ ବୋହୂ ମାନେ କହୁଛନ୍ତି।
ହଁ, ଆଉ
ବୋଉ କହିଲା, ବୋଉ, ମୁଁ ସକାଳେ ଉଠୁଥିଲି, ରାତିରେ ଭାରି ଅସୁବିଧା।
ବୋଉ, ହଁ ହଁ ପରା।
ଜାଣିଛ କାଲି ରାତିରେ ମୋର କଣ ହେଲା?
କଣ ହେଲା?
ଇଏ କାଲି ରାତି ସାରା ମତେ ଭାରି ଜର କାଲି।
କାଲି ରାତି ସାରା ମତେ ଭାରି ଜର।
ଦେଖନ୍ତୁ ଆଜ୍ଞା, ଆଜିକାଲି ନାରୀ ସମାଜର ଶାଶୁ ମାନଙ୍କୁ କେମିତି ଠାକୁରାଣୀ ବୋଲି ଭାବୁଛନ୍ତି।
ଆହା। ଆଉ
ମିଛ କଥା ସେଦିନ ନୂଆ ବୋହୂଟା କହିଲା, କହିପାରିବନି ଜୋରେ କରି କଥା, କାରଣ ନୂଆ ବୋହୂ ସପ୍ତମଙ୍ଗଳା ଯାଇନି ନା ଆଜ୍ଞା।
ଆହା ଲୋ। ଆ
ତେଣୁ ବୋହୂ ଆଜି କହୁଛି ଶାଶୁକୁ, କହିଲା, ବୋଉ, କାଲି ରାତି ସାରା ଭାରି ଜର।
ବୋଉ, ହଁ ପରା।
ଇଏ କାଲି ରାତି ସାରା ମତେ ଭାରି ଜର,
କାଲି ରାତି ସାରା ମତେ ଭାରି ଜର।
ସତ କି ମିଛ ଯେ ପୁଅକୁ ପଚାର। ସତ
ସତ କି ମିଛ ଯେ ପୁଅକୁ ପଚାର।
କହିଲା, ବୋଉ, ମୁଁ ସତ କହୁଛି କି ମିଛ କହୁଛି, ମୋ ଦେହରେ ଧାନ ପକେଇଦେଲେ ଖଇ ଫୁଟିଯିବ, ତମ ପୁଅକୁ ପଚାରୁନ।
ବୋଉ, ବୋଉ, ତମେ ତ ହଉଛ ମୋର ଶାଶୁ, ମାନେ ତମେ ମୋର ମା ତୁଲ୍ୟ। ମା ତ ଆଉ ମା ତୁଲ୍ୟ କଣ?
ହଁ,
ମତେ ନୁହଁ, ମତେ କାଲି ରାତି ସାରା ପ୍ରବଳ ଜର ହେଇଥିଲା। ମୁଁ ନହେଲେ ଉଠିକି ସବୁ ବାସି କାମ ସାରିଥାନ୍ତି। ତମେ କାଳେ ମିଛ ଭାବୁଥବ, ତମ ପୁଅକୁ ପଚାରୁନ। ବେଡରେ ମୋର ତମ ପୁଅ ମୋ ପାଖରେ ଥିଲା, ପଚାରୁନ।
ପୁଅ ପାଖରେ ନଥାନ୍ତା ଆଉ କିଏ ଥାନ୍ତା କିରେ?
ମାନେ ମୋ ଦେହ ଏମିତି ତାତି, ସେ ଉଷୁମରେ ତମ ପୁଅ ପରା ଡେଇଁକି ଯାଇ ତଳେ ପଡିଛି।
ହଁ
ପଚାରୁନ, ପଚାରୁନ, କହୁନା।
ହଁ ହଁ ଆଜ୍ଞା, ଆଜିକାଲି ସମାଜ ଭିତରେ ଶାଶୁ ମାନେ କେତେ ଅବହେଳିତ ହଉଛନ୍ତି।
ଆଉ
ଚା ଟିକେ ପିଇବା ପାଇଁ ହେଲେ ବୋହୂକୁ ଡାକିବା ପାଇଁ ପଡୁଛି।
ଆଚ୍ଛା ଆଚ୍ଛା।
ଅନେକ କଥା ଅଛି ଯାହାକି ଆପଣଙ୍କର ବହୁମୂଲ୍ୟ ସମୟ ମୁଁ ନଷ୍ଟ କରିବାକୁ ଚାହୁଁନି।
ନା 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 ନା।
ସମୟ ଅବହେଳିତ ହେଇଗଲାଣି, ବହୁତ ଆଗକୁ ଚାଲିଗଲାଣି।
ଆହା।
ଆଜ୍ଞା, ଶାଶୁ ଆଜିକାଲି କାହିଁକି ଅବହେଳିତ ହଉଛନ୍ତି?
କାହିଁକି?
ଯୋଉ ଶାଶୁ ବୋହୂମାନଙ୍କୁ ସ୍ନେହ ଦଉଛନ୍ତି ସେ ମଧ୍ୟ ଅବହେଳିତ ହଉଛନ୍ତି।
ଆହା ଆହା।
ବିଦ୍ୱାନ ମଣ୍ଡଳୀ, ରାତି ପାହି ଆସିଛି, ରାଜାରାଣୀ ଦୁଇ ଜଣ ଯାଇ ଗୁରୁ ଭରଦ୍ୱାଜଙ୍କ ପାଖରେ ପହଞ୍ଚିଗଲେ।
ଆଜ୍ଞା।
ରାଣୀ, ଇଏ ହଉଛନ୍ତି ଗୁରୁ ଭରଦ୍ୱାଜ, ଆଙ୍କୁ ପ୍ରଣାମ କର, ପ୍ରଣାମ କର, ପ୍ରଣାମ।
ଆଜ୍ଞା। ହଁ, ଭରଦ୍ୱାଜ। ଆଇସ ମା।
ଗୁରୁଦେବ, ଆଜକୁ ଅନେକ ଦିନ ହେଲା ଆମ ସ୍ୱାମୀ ସ୍ତ୍ରୀ ହୋଇ ରହିଛୁ, ରାଜାରାଣୀଙ୍କର କୋଳରେ ଗୋଟିଏ ସନ୍ତାନ କିମ୍ବା ସନ୍ତତି ନାହିଁ, ଆମକୁ ଦୟା କରନ୍ତୁ।
ଗୁରୁଦେବ, ବହୁତ ଆଶା ଭରସା ନେଇ ଆମେ ଆପଣଙ୍କ ନିକଟକୁ ଆସିଛୁ। ଦୀର୍ଘ ଦିନ ବିବାହ ପରେ ବି, ଦୀର୍ଘ ଦିନ ବିବାହ ପରେ ବି ବିଧାତା ଏପର୍ଯ୍ୟନ୍ତ ଆମ କୋଳ ଶୂନ୍ୟ ରଖିଛି। କୁହନ୍ତୁ ଗୁରୁଦେବ, ମୋ ଜୀବନରେ କଣ କେବେ ହେଲେ ମା ହୋଇପାରିବିନି?
ତେବେ ଶୁଣ କହୁଛି।
ଗୁରୁ ଭରଦ୍ୱାଜ କହିଲେ, ରାଜାରାଣୀ, ତମେ ମନ ଦୁଃଖ କରନି, ଦୁଃଖର ଦିନ ତମର ଅବସାନ ହେଇଗଲାଣି।
କୁହନ୍ତୁ। ଆଉ
ତମେ ରାଜ୍ୟକୁ ଫେରି ଯାଇ ଗୋଟିଏ ଯଜ୍ଞ କର, ଯଜ୍ଞର ଚରୁ ଅନ୍ନ ରାଣୀକୁ ଖାଇବାକୁ ଦେଲେ ରାଣୀ ନିଶ୍ଚୟ ଗର୍ଭବତୀ ହେବେ, ତୁମର ଦୁଃଖ ଦିନ କଟିଗଲାଣି।
ହଁ, ଆରେ ଆରେ
ବିଦ୍ୱାନ କର୍ମ ସେଇଆ କଲେ।
ଆଉ
ରାଜା ରାଜ୍ୟକୁ ଫେରି ଯାଇ ଯଜ୍ଞଟିଏ କରିଛନ୍ତି।
ହଁ
ଯଜ୍ଞର ଚରୁ ଅନ୍ନ ଆଣି ରାଣୀକୁ ଖାଇବାକୁ ଦବାରୁ ରାଣୀ ଆଜ୍ଞା ଗର୍ଭବତୀ ହେଇଛନ୍ତି।
ହଁ। ଆଚ୍ଛା, ସବୁ ଚରୁ ଅନ୍ନ ଖାଇଲେ ସବୁ ଗର୍ଭବତୀ ହେଇଯାନ୍ତି।
ଆଉ ଆଜ୍ଞା
ଆମେ ଆଉ କଣ ପାଇଁ ଦରକାର?
ଇରେ ବସୁ,
ମୁଁ ତ କହୁଥିଲି ଆମେ ଆଉ କାହିଁ ଦରକାର।
ବିଦ୍ୱାନ ମଣ୍ଡଳୀ, ଇଏ ଅରୁଚି ରୁଚି କହିଲା ମୃତ୍ତିକା ଭକ୍ଷଣ, ମୃତ୍ତିକା
ମୃତ୍ତିକା ଭକ୍ଷଣ ଏବେ, ମୃତ୍ତିକା ଭକ୍ଷଣ
ମହିଳା ମହିଷୟନେ ବଳାଇଲା ମନ।
ବଳାଇଲା ମନ ଏବେ।
ଆଜ୍ଞା, ଆଉ ଭଲ ଖାଦ୍ୟ ରାଣୀଙ୍କୁ ଖାଇବା ପାଇଁ ଭଲ ଲାଗିଲାନି।
ତାହେଲେ ସାର୍ ଗର୍ଭ।
ଭଲ ଖାଦ୍ୟ ଛାଡି ପୋଡା ପାଉଁଶ ଖାଇବାକୁ ମନ ବଳେଇଲେ।
ହଁ, ଆଲୋ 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 ଆଲୋ।
ତୁଳି ତଳପ ଶଯ୍ୟା ଛାଡି ମାଟି ଉପରେ ଗଡିବାକୁ ଆରମ୍ଭ କଲେ, ଯେମିତି ଆଜି ଗଡୁଥିଲେ ବା।
ହଁ, ଯିଏ ମାଟିରେ ଗଡ଼ିବ ସିଏ ଗର୍ଭ।
ହଁ।
ଗର୍ଭବତୀ।
ଆଚ୍ଛା ସାର୍, ଆମ ଗାଁରେ ଗୋଟେ ବୁଢୀ, ତାକୁ 95 ମାନେ 95 ବର୍ଷ।
ହରେ ହଁ
ସିଏ ବୁଢୀ ମାଟିରେ ଗଡୁଛି, ସିଏ ବୁଢୀ କଣ ଗର୍ଭ?
ହଁ, ନାଇଁ, ଗର୍ଭବତୀ ନୁହଁ, ସେ ମରିବ ବୋଲି ଗଡୁଛି।
ଆପଣ କହିଲେ ଯିଏ ମାଟିରେ ଗଡିବ ସିଏ ଗର୍ଭ। ମୁଁ ବୁଢୀକି ଦେଖିକି ଆଇଲି, ଏଠି କହୁଛି।
କାହିଁକି କେମିତି ଜାଣିବ କିଏ ମାଟିରେ ଗଡ଼ିଲେ ତାର ଗର୍ଭବତୀ ହବ ବୋଲି, ସେ ଗର୍ଭ ଅଛି ବୋଲି କେମିତି ଜାଣିବ
ଆଜ୍ଞା ଆଜ୍ଞା, ତାର ବୟସ ଥିବା ଦରକାର। କେମିତି ଜାଣିବା ଗର୍ଭବତୀ ମାଟିରେ ଗଡୁଛି?
ଆଜ୍ଞା?
ହଁ ହଁ,
କେମିତି ଜାଣିବା? ତା ଚିହ୍ନ ମନ ଦେଖିକିରି ବୁଢୀଟେ ମାଟିରେ ଗଡ଼ିଲେ ସିଏ କଣ ଗର୍ଭବତୀ, ବୁଢାଟିଏ ଗଡୁଛି ସିଏ କଣ ଗର୍ଭବତୀ? ଇଏ ବସୁ ଯେମିତି କହିଲା,
ନାଇଁ, ଏ ପ୍ରମାଣଟା ଆମକୁ ମନକୁ ଆସୁନି, ଆପଣ ଆଉ ଗୋଟେ ଦିଅନ୍ତୁ।
କେମିତି ଜାଣିବା କିଏ ମାଟିରେ ଗଡ଼ିଲେ ଜାଣିବା?
ଆଜ୍ଞା, କେମିତି ଜାଣିବା?
କେମିତି ଜାଣିବା? ଇଏ ସୋନେ କି ମିଶିଲା ପରା ବନ ଦିଶେ ସେହି ପରା, ସୋନେ କି
ସୋନେ କି ମିଶିଲା ପରା ବନ ଦିଶେ ସେହି ପରା।
ସେହି ଅଳସ ଅବସ ଧୀରା ଧୀର ଗମନ, ହଁ ଅବସ ଧୀରା ପିନ୍ଧିଥିବା 60 କୋଟି ଦେଶରୁ ପଡ଼ିଲା ଫିଟି।
ଗର୍ଭବତୀ ନାରୀମାନେ ସୁନା ସାଙ୍ଗରେ ପାରଦ ମିଶିଲେ ଯେଭଳି ଦେଖାଯାଏ, ଗୋଟିଏ ନାରୀ ଗର୍ଭବତୀ ହେଲେ ଫିକାଳିଆ ଦେଖାଯାଏ, ଉଦରଟା ବଢିଯାଏ।
ଆହା। ଓହୋ, ମାନେ ପାଉଁଶିଆ। ଆଉ
ସେଇ ଯଦି ମାଟିରେ ଗୋଡ଼େଇ ଯାଆନ୍ତି, ତମେ ଜାଣିବ ସେ ଗର୍ଭବତୀ ଅଛି।
ଆହା।
ଗୋଟିଏ ନାରୀ ଗର୍ଭବତୀ ଅଛି, ତାର ପୁଅ ହବ କି ଝିଅ ହବ।
ଆହା। ଆହା।
ଇରେ, ତମର ଏତେ ଫୋନ ସବୁ ଆଉଛି।
ଆଚ୍ଛା ସାରେ, ନାରୀ ଗର୍ଭବତୀ ତାର ପୁଅ ହବ କି ଝିଅ ହବ ଆମେ ଜାଣିବୁ କେମିତି?
ଅରେ କେମିତି ଜାଣିବା?
ସେଇଟା ତ ଜାଣିବୁ। ଆପଣ ଯୋଉ ଗୋଟେ ପୂର୍ବରୁ କଥା କହିଲେ ସେଇଟା ଆମେ ଧରିନୁ।
କଣ?
ଆପଣ କହିଲେ ଯେ ଶାଢୀ ପିନ୍ଧିଦବ ତାର ଖସି ପଡିବ ଶାଢୀ।
ପିନ୍ଧିଥିବା 60 କୋଟି ଦେଶରୁ ପଡ଼ିଲା ଫିଟି।
ଆଚ୍ଛା।
ଯେତେବେଳେ ଉଦର କହିଲେ ଗର୍ଭାଶୟଟା ବଢିଯିବ, ଗର୍ଭଟା ବଢିଗଲେ 60 କୋଟିଟା ଫିଟିଯିବ।
ଆହା। ଆଉ ଫିଟିଯିବ।
ହଁ।
ଯଦି ଶାଢୀ ପିନ୍ଧିଲେ ଖସି ଯାଉଛି, ଯିଏ ନାଇଟି ପିନ୍ଧିଥବ ଆମେ କେମିତି ଜାଣିବୁ ସିଏ ଗର୍ଭ?
ହଁ।
ନାଇଟି ତ ଖସିବନି।
ଆରେ, ଉଦରଟା ବଡ ହେଲେ ସେ ନାଇଟି ପିନ୍ଧୁ, ଚୁଡ଼ଦାର ପଞ୍ଜାବୀ ପିନ୍ଧୁ, ତୁ ଜାଣିପାରିବୁନି?
ଆଜ୍ଞା। ଆଜ୍ଞା, ମୋ ଉଦର ବଡ ହେଲାଣି କି ଦେଖିଲୁ?
ଦେଖିଲୁ, ଦେଖ ଦେଖ ଦେଖ।
ଆଜ୍ଞା।
ଏଇ ସାଡେ କଣ କରୁଛୁ?
ନାଇଁ, ମୋ ଖୋଲି ଯାଇଛି।
ବିଦ୍ୱାନ ମଣ୍ଡଳୀ, କେମିତି ଜାଣିବା?
ଆହା। କେମିତି ଜାଣିବା?
ଆଜ୍ଞା, ଚନ୍ଦ୍ରକଳା କାବ୍ୟରେ କବି ସୂର୍ଯ୍ୟ ବଳଦେବ ରଥ କହିଲେ, ଗୋଟିଏ ନାରୀ ଗର୍ଭବତୀ ଅଛି।
ଆଜ୍ଞା। କଣ କହିଲେ? ଆହା।
ଆଜିକାଲି ଯୁଗରେ ପୁଅକୁ ଝିଅ ଜାଣିବା ପାଇଁ ହେଲେ ସମସ୍ତେ ଯାଇ କମ୍ପ୍ୟୁଟର କରୁଛନ୍ତି।
ଆହା।
ଆମର ପୁଅ ଦରକାର କି ଆପଣଙ୍କର ଝିଅ ଦରକାର? ନାଇଁ ରେ, ତାକୁ ବୋଲିବା।
ଆଉ ଭ୍ରୂଣ ସେ ବୋଲିବ ବୋଲୁନ, ମୁଁ ସେମାନେ କହୁଥିଲେ ବୋଲି ପୁରା।
ଆଜ୍ଞା, ପୁଅ ହବ କି ଝିଅ ହବ, ବିନା କମ୍ପ୍ୟୁଟର, ଆଗକାଳେ ବିନା କମ୍ପ୍ୟୁଟରରେ ଗୋଟେ ଗର୍ଭବତୀ ମହିଳାକୁ ଦେଖିକି ଜାଣିପାରୁଥିଲେ।
ଆଜ୍ଞା। ଆଚ୍ଛା। ଏଇଖିଣା କେମିତି ଜାଣିଥିଲା ଜାଣିଆ ଏଇଖିଣା ତ।
କେମିତି ଜାଣୁଥିଲେ କିରେ? ଆରେ ଅଣାଇ ବଲ୍ମୀକ ଇଏ ପକାଇ ଉଦକ ତାବାସ ଆଘ୍ରାଣେ ରସାଇ।
ହଁ। ଆରେ ତା ଭାଷ ଆଗ୍ରାରେ ହିରସାଇ ରେ ଭଲା, ତା ଭାଷ ଆଗ୍ରାରେ ହିରସାଇ।
ତୁମ୍ଭେ ସୋନ